ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
कान दिए हरि भजन सुनने को, कान दिए हरि भजन सुनने को, कान दिए हरि भजन सुनने को, तू मुख से कर गुणगान खिलौना माटी का, तूने अजब रचा भगवान खिलौना माटी का। जय हो। ଯୋଡ଼ିଏ କାନ ଦେଇଛୁ ଶୁଣଉଛୁ, ଯୋଡ଼ିଏ ଆଖି ଦେଇଛୁ ଦେଖୁଛନ୍ତି ଯୋଡ଼ିଏ ଆଖିରେ, କିନ୍ତୁ ଗୋଟିଏ ଜିନିଷ ଦେଇଛୁ ପାଟି। ନାକ ଗୋଟିଏ ଦେଇଛୁ ଯୋଡ଼େ ପୋଡ଼ା ଦୁଇପଟେ କାମ କରୁଛି, କିନ୍ତୁ ପାଟି ଗୋଟିଏ ଦେଇଛୁ, ତା ଭିତରେ ଜିଭଟିଏ ଅଛି, ଦାନ୍ତ ଅଛି। ତା ସେ କ'ଣ କରୁଛି? ସେ ଯୋଡ଼ିଏ କାମ କରୁଛି। ଖାଉଛି, ପାଟିରେ ଖାଉଛି, ଜିଭରେ ସ୍ୱାଦ ବାରୁଛି, କଥା କହୁଛି ଏବଂ ଭଲ ମନ୍ଦ କଥା କେଉଁଟା ଭଲ କେଉଁଟା ମନ୍ଦ ହେଲା ସେ ତାକୁ ବାରିପାରୁଛି। ତେଣୁ ଏପରି ଗୋଟେ ପଦାର୍ଥ ଅଛି ଜିଭ, ଯେଉଁଠି ହରି କଥା ନାହିଁ, ତାହେଲେ ସେ ଜିଭଟା କ'ଣ? ଗୋଟେ ଦାଦୁର ଜିଭ। ଦାଦୁର ମାନେ କ'ଣ? ଯେଉଁଟା ଯେଉଁ ଚେମେଣି ବା ପେଚା ଟାଇପ୍ର ଗୋଟେ ଜିଭ, ଯେଉଁଟାକି ବାଦୁଡ଼ି, ସେମାନେ ଯେଉଁପଟେ ଖାଇବେ ସେଇପଟେ ମଳତ୍ୟାଗ କରିବେ। ତେଣୁ ସେଇ ଜିଭ ହିଁ ସେୟା। ତେଣୁ ଭଗବାନ କହୁଛନ୍ତି ନାରଦକୁ, जीभ दिया हरि भजन करने को, जीभ दिया हरि भजन करने को, जीभ दिया हरि भजन करने को, दो आंखें कर पहचान खिलौना माटी का, तूने अजब रचा भगवान खिलौना माटी का। ଆଉ କ'ଣ ହେଇଛି? ମସ୍ତକ ଦେଇଛୁ କାହିଁକି? ତୋର ପଦ ଯୁଗଳରେ ମସ୍ତକ ସଦା ସର୍ବଦା ନତମସ୍ତକ ରହିବ। ଗୁରୁ ବ୍ରାହ୍ମଣ ଦେବତାଙ୍କ ପାଦରେ ମସ୍ତକ ସବୁଥିରେ ଅବନତ ରହିବ। କିନ୍ତୁ ମସ୍ତକ ଆଜିକାଲି କ'ଣ ଦେଇଛୁ? ଯେଉଁମାନେ ମୂର୍ଖ, ଯେଉଁମାନେ ଅଜ୍ଞାନୀ, ସେମାନେ କ'ଣ କରୁଛନ୍ତି? ମସ୍ତକ ଉପରମୁହାଁ ହେଇକି ଯାଉଛନ୍ତି। ଭଗ୍ନତେ ନତ ନମ୍ରତେ, ସେ କାଉଁରିଆ କାଠି ପରି ରହୁଥିବେ ବରଂ ଭାଙ୍ଗିବେ ନାହିଁ ମୂର୍ଖ। ତେଣୁ ଦୁନିଆ ମଧ୍ୟରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କର ପଦକମଳରେ ସଦାସର୍ବଦା ନତମସ୍ତକ ହୋଇଥାନ୍ତି। ଗୁରୁ, ଭଗବାନ, ପିତାମାତା, ବ୍ରାହ୍ମଣ ଏଇମାନଙ୍କୁ ସେବା କରିବା ହିଁ ମସ୍ତକ ଦେଇଛନ୍ତି। ତେଣୁ ସେ ମସ୍ତକ ଏବଂ ହାତ, ଦୁଇ ହାତ ଦେଇଛନ୍ତି ଦାନ ଧର୍ମ କରିବାକୁ। ଗୋଟାଏ ଭୋଜନ କରିବ, ଗୋଟେ ଅଶୌଚ କର୍ମ କରିବ ବାମ ହାତ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ତାଳି ମାରିବ ଦୁଇ ହାତ ଧରିବ, ନ ବାଜିଲେ ରାମ କଥା ସୁନ୍ଦର ନୁହଁ। ରାମ କଥା ସୁନ୍ଦର କରତାରି, ରାମ କଥା ସୁନ୍ଦର କରତାରି, ସଂଶୟ ବିହଙ୍ଗମ ଅନବତ ହାରି, ରାମ କଥା ସୁନ୍ଦର କରତାରି, ରାମ କଥା ଶଶି କିରଣ ସମାନ, ରାମ କଥା ଶଶି କିରଣ ସମାନ, ରାମ।
ଯଦି ତାଳି ପ୍ରଦାନ କରାଯିବ ନାହିଁ, ଅନେକ ମଞ୍ଚମାନଙ୍କରେ ନରନାରୀ ବସିଥାନ୍ତି, ଭକ୍ତିମୟୀ ମା ମାଉସୀ ବସିଥାନ୍ତି, ବକ୍ତାମାନେ ତାଳି ମାର ତାଳି ମାର ବୋଲି କହୁଥିବେ, କିନ୍ତୁ କେହି ତାଳି ମାରୁଥିବ ତ କେହି ତାଳି ମାରୁନଥିବ। ବକ୍ତାମାନେ ହସ୍ତପାଦ ଟେକ ବୋଲି କହୁଥିବେ ଆକାଶକୁ, କିଛି ଫାଇଦା ନାହିଁ ସେଥିରେ। ଯେଉଁ ବକ୍ତା ଏସବୁ କହିକିରି କରେଇବ ତାର କିଛି ମୂଲ୍ୟ ନାହିଁ, ସେ ମୂଲ୍ୟହୀନ ବକ୍ତା। ପଦଟିଏ ଗାଇଦେଲେ ଆପଣମାନେ ତାଙ୍କୁ କହିବେ ବା ନ ପଦଟିଏ ତାଳିଟିକୁ ମାରିଲେ ସିଏ ଅଟୋମେଟିକ୍ ମାରିବେ ସେମାନେ, କିନ୍ତୁ ତାଙ୍କୁ କହିବା କାହିଁକି? ରାମ କଥା ସୁନ୍ଦର କରତାରି, ରାମ କଥା ସୁନ୍ଦର କରତାରି, ସଂଶୟ ବିହଙ୍ଗମ ଉଡ଼ବନ ହାରେ, ରାମ କଥା ସୁନ୍ଦର କରତାରି। ତେଣୁ ରାମ କଥାରେ ଯଦି କରତାରି ନଥିବ ତେବେ କ'ଣ ହେବ? ସଂଶୟ ବିହଙ୍ଗ ଯେଉଁ ଅଛି ହୃଦୟ ମଧ୍ୟରେ, ଯେଉଁ ଅହଙ୍କାର ସଂଶୟ ଅଛି ବା କୁବୁଦ୍ଧି ଅଛି, ସେ କୁବୁଦ୍ଧି ଗୁଡ଼ିକ ସବୁ କଟିବେ କିପରି? ଯଦି ପ୍ରଭୁଙ୍କ ନାମରେ ତାଳି ମାରିବା, ତାହେଲେ ତାଳିର ମହତ୍ତ୍ୱ ମଧ୍ୟ ଅଛି। ତାଳିରେ ଶିରା ପ୍ରଶିରା ଗୁଡ଼ାକ ରକ୍ତ ସଞ୍ଚାଳିତ, ସିଏ ବି ମହତ୍ତ୍ୱ ବୈଜ୍ଞାନିକ ଦୃଷ୍ଟିରୁ। ତେଣୁ ତାଳି ମାରିଲେ ସେ ହୃଦୟର ସଂଶୟଟାକୁ ବା ସଂଶୟ ପକ୍ଷୀଟି ଉଡ଼ିଯିବ। ଏବଂ ରାମ କଥା ଶଶି କିରଣ ସମାନ। ରାମଙ୍କର କଥା ଏତେ ସୁନ୍ଦର ଯେ ଶଶୀଙ୍କର ଜ୍ୟୋତିର୍ମୟ ଯେଉଁ ସୁନ୍ଦର ଜ୍ୟୋତ୍ସ୍ନା, ନିର୍ମଳ ଥଣ୍ଡାଳିଆ ଜିନିଷ ଯେଉଁ ଜ୍ୟୋତ୍ସ୍ନା ଶଶୀ ଯେତେ ସୁନ୍ଦର ଲାଗେ ମାନବକୁ, ସେଇ ରାମ କଥା ସେମିତି ଅତି ସୁନ୍ଦର ଏବଂ ଥଣ୍ଡା। ଶରୀର ଭିତରେ ଗୋଟେ ମସ୍ତକ ଦେଇଛେ, ସେ ମସ୍ତକର କାମ କ'ଣ? ଶୀଷ ଦିଆ ଗୁରୁ ଚରଣ ଯୁଗଲ କୋ, ଶୀଷ ଦିଆ ଗୁରୁ ଚରଣ ଯୁଗଲ କୋ, ଦୋ ହାତ ଦିଏ କରତା ଖିଲୌନା ମାଟି କା, ଅଜବ ରଚା ଭଗବାନ ଖିଲୌନା ମାଟି କା। ଶୀଷ ଦିଆ ଚରଣ କମଳକୁ ଯୁଗଳକୁ ଏ ମସ୍ତକ ସଦାବେଳେ ନତମସ୍ତକ ରହୁ ବୋଲି ନାରଦ କହୁଥିଲେ। ପ୍ରଭୁ, ମୁଁ ସିନା ଗାଉଛି ନାମ, କିନ୍ତୁ ମୁଣ୍ଡ କେତେବେଳେ ତଳକୁ ଯାଉନି। କାହିଁକି? ନାମ ଗାଇଲା ଭିତରେ ଚାଲିଛି, ଆପଣ ଦେଖିଲେ ତ ମୁଣ୍ଡିଆ ମାରିବି। ତେଣୁ ମୁଁ ଆଜି ଦେଖୁଛି ଏ କପିଳ ବେଶରେ ଶ୍ରାଦ୍ଧ ଦେଉଛନ୍ତି, ମୁଁ ଆପଣ ଶତକୋଟି ପ୍ରଣିପାତ କରୁଛି। ପରେ ତଳେ ପଡ଼ିଗଲେ। ହାତ ଦିଆ କରତା, ହାତ ଦିଆ କରତା ରେ ମନୁଆ, ଶୀଷ ଦିଆ ଗୁରୁ ଚରଣ କମଲ କୋ, ଶୀଷ ଦିଆ ଗୁରୁ ଚରଣ କମଲ କୋ, ଦୋ ହାତ ଦିଏ କରତା ଖିଲୌନା ମାଟି କା, ତୁମେ ଅଜବ ରଚା ଭଗବାନ ଖିଲୌନା ମାଟି କା। ତେଣୁ ଏଇ ଯେଉଁ ହସ୍ତ ପଦ ସବୁ ଦେଇଛନ୍ତି, ସୁନ୍ଦର ପାଇଁ ଦେଇଛନ୍ତି, ଶରୀର ସୁନ୍ଦର ପାଇଁ। କର୍ଣ୍ଣ ଦେଇଛନ୍ତି କୁଣ୍ଡଳ ପାଇଁ ନୁହଁ, ଭଗବାନ ନାମ ଶୁଣିବା ପାଇଁ। ମୁଖ ଦେଇଛନ୍ତି ଖାଇବା, ଭଲ ଖାଇବା ଏବଂ ଅସଭ୍ୟ କଥା ପ୍ରୟୋଗ କରିବା ପାଇଁ ନୁହଁ, ପ୍ରଭୁ ନାମ ଗ୍ରହଣ କରିବାକୁ। ହାତ ଦେଇଛନ୍ତି ପ୍ରଭୁଙ୍କ ସେବା କରିବା, ଫୁଲ ଆଣିବା, ତୁଳସୀ ଆଣିବା, ତାଙ୍କୁ ଆଉଁସି ଦେବା, ପାଣି ଦେବା, ଧୌତ କରିଦେବା, ପ୍ରଭୁଙ୍କୁ ଗାଧେଇ ଦେବା, ଏଇ ସେବା, ବାସନ ବସନ ଭୂଷଣ କରେଇଦେବା। ପାଦ ଦେଇଛନ୍ତି ତୀର୍ଥଗାମୀ କରିବା ପାଇଁ। ହସ୍ତପାଦ ଦୁଇଟା ଅଛି, ଗୋଟେ ଆମେ ତୀର୍ଥଗାମୀ କଲେ ପାଦରେ ଚାଲିକିରି ପ୍ରଭୁଙ୍କୁ ଆମେ ଦର୍ଶନ କରିପାରିବା। ତେଣୁ ନାରଦ ମହର୍ଷି ଯେତେବେଳେ ଏଇ କଥା ସବୁ ଶୁଣିଦେଲେ, ଅତ୍ୟନ୍ତ ପ୍ରୀତି ହୋଇକରି କହିଦେଲେ, ଶେଷକୁ କହିଲେ କ'ଣ, ହେ ପ୍ରଭୁ, ଆଉ ଶେଷ କଥାଟି ଗୋଟିଏ ରହିଲା, ମୋତେ ଟିକେ ଦୟା କରିବେନି କି? ନା କହୁନ। ମନରେ ମନରେ ଚିନ୍ତା କରି ନାରଦ କ'ଣ କରିଛନ୍ତି? କହିଲେ, ହେ ପ୍ରଭୁ, ଇଏ ମନ ହେଉଛି ଗୋଟେ ମନ୍ଦିର, ଇଏ ମନ ହେଉଛି ଗୋଟେ ସୁନ୍ଦର ମାନେ ପବିତ୍ର ପଦାର୍ଥ, ଅଲକ୍ଷ୍ୟ ପଦାର୍ଥ। ଏ ହୃଦୟ ମଧ୍ୟରେ, ମନ ମଧ୍ୟରେ ତୁମେ ସଦା ନିବାସ କର।
କଳା କାହ୍ନୁ କଳା ଜହ୍ନ କଳା ମାଣିକ, ପ୍ରୀତିର ପସରା ମୋର, ସେ ପ୍ରୀତିର ପସରା ମୋର ହୃଦ ସିନ୍ଦୁକ, ସେହି ପରା ଭକତରକ। କଳା କାହ୍ନୁ କଳା ଜହ୍ନ, ଆହା କଳା କାହ୍ନୁ କଳା ଜହ୍ନ କଳା ମାଣିକ, କଳା କାହ୍ନୁ କଳା ଜହ୍ନ କଳା ମାଣିକ, ପ୍ରୀତିର ପସରା ମୋର, ସେ ପ୍ରୀତିର ପସରା ମୋର ହୃଦ ସିନ୍ଦୁକ, ସେହି ପରା ଭକତରକ।